ସୋରଡା ଥାନା ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର ଉପାନ୍ତ ଗାଜଲବାଡ଼ି ଗ୍ରାମ ପଞ୍ଚାୟତର ରମନାବାଡ଼ି ସେବାଶ୍ରମ ବିଦ୍ୟାଳୟ ପରିସରରେ ସୋରଡ଼ା ଆମ ପୋଲିସ ସମିତି ତରଫରୁ ଏକ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ସହ ଗ୍ରାମ ପଞ୍ଚାୟତର ନାଗରିକମାନଙ୍କୁ ନେଇ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଛି। ଏଥିରେ ଥାନା ଅଧିକାରୀ ରମେଶ କୁମାର ପ୍ରଧାନଙ୍କ ସହ ଆସ୍କା ଏସ୍ଡିପିଓ ଉମାଶଙ୍କର ସିଂ, ସରପଞ୍ଚ ଶ୍ରୀମତୀ ରଶ୍ମିତା ଆଚାର୍ଯ୍ୟ ଓ ସମିତି ସଭ୍ୟା ଶ୍ରୀମତୀ ମଞ୍ଜୁଳା ନାୟକ, ଗୋଛା ସରପଞ୍ଚ ତ୍ରିଲୋଚନ ସାହୁ ଓ ସମିତିର ବରିଷ୍ଠ ସଦସ୍ୟ ଶିବଶଙ୍କର ପଣ୍ଡା, ପ୍ରଫୁଲ୍ଲ ମହାଙ୍କୁଡ଼, ପ୍ରମୋଦ କୁମାର ପଟ୍ଟନାୟକ, ଲକ୍ଷ୍ମୀଚରଣ ପଣ୍ଡା, ସନ୍ତୋଷ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯୋଗଦେଇ ଅଞ୍ଚଳର ବିକାଶ ଓ ସମସ୍ୟା ନେଇ ଆଲୋଚନା କରିଥିଲେ। ନବୀନ ସରକାରଙ୍କ ପ୍ରଚେଷ୍ଟାରେ ଅଞ୍ଚଳର ରାସ୍ତା ସମସ୍ୟା କିଛି ପ୍ରମାଣରେ ଦୂର ହୋଇଥିବା ବେଳେ ମୋବାଇଲ ଟାୱାର ନଥିବା ଯୋଗୁଁ ଅଞ୍ଚଳର ସମସ୍ୟା ଦୂରୀକରଣ ପାଇଁ ଅଞ୍ଚଳବାସୀ ବିଧାୟକଙ୍କୁ ଅଭିଯୋଗ କରିଛନ୍ତି। ଅଞ୍ଚଳର ସ୍ୱାସ୍ଥ୍ୟ ବିକାଶ ପାଇଁ ଚିନ୍ତା କରି ଲୋକଙ୍କୁ ଯେକୌଣସି ରୋଗ ହେଲେ ଜାନି, ଝଡ଼କ, ଗୁଣିଆ ଆଦିର ସହାୟତା ନ ନେଇ ଡାକ୍ତରଙ୍କ ପରାମର୍ଶ ନେବା ସହିତ କମ୍ ବୟସରେ ବିବାହ ଓ ସମାଜରେ ନୂତନତା ସହ ସ୍ମାର୍ଟ ଯୁଗରେ ଚାଲିବା ପାଇଁ ସମୟୋପଯୋଗୀ ସହ ଆମମାନଙ୍କ ପ୍ରତି ଆମ ସମାଜରେ ହେଉଥିବା ନାରୀମାନଙ୍କ ପାଇଁ ଅବହେଳା ଓ ସେମାନଙ୍କ ପ୍ରତି ଆମମାନଙ୍କ କର୍ତ୍ତବ୍ୟ ବିଷୟରେ ଆଲୋଚନା କରିଥିଲେ। ଥାନା ଅଧିକାରୀ ଶ୍ରୀ ପ୍ରଧାନ ମହିଳାମାନେ ସଚେତନ ହୋଇ ନିଜର ପରିବାର ସ୍ୱଜନ ବାଇକ୍ ନେଇ ଯିବା ସମୟରେ ନିଜ ଗାଡ଼ି ଚାବି ସହ ହେଲମେଟ୍ ଦେଲେ 95 ଭାଗ ଦୁର୍ଘଟଣାରୁ ସୁରକ୍ଷିତ ରହିବା ସହ ମୋବାଇଲ ବ୍ୟବହାର ଦ୍ୱାରା ହେଉଥିବା ଠକେଇ ବିଷୟରେ ବୁଝାଇଥିଲେ। ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ ଶ୍ରୀ ସିଂ ସହାୟତା ଆପ୍ ମାଧ୍ୟମରେ ପୋଲିସ ବିଭାଗର ବିଭିନ୍ନ ସେବା ଓ ସୁବିଧା ଦ୍ୱାରା ବିଭିନ୍ନ ଯୋଜନା ଓ ତାହାର ଆବଶ୍ୟକତା ସହ ବ୍ୟାଙ୍କ କାରବାର ଜନିତ ଠକେଇ ବିଷୟରେ ଆଲୋଚନା କରିଥିଲେ। ସୋରଡ଼ା ଉପଖଣ୍ଡ ଭାରପ୍ରାପ୍ତ ଡାକ୍ତର ସନ୍ତୋଷ କୁମାର ପଣ୍ଡା ନିଜେ ଉପସ୍ଥିତ ରହି ସ୍ୱାସ୍ଥ୍ୟ ସମସ୍ୟା ଓ ବିଭିନ୍ନ କାରଣ ନିରାକରଣ ବିଷୟରେ ବୁଝାଇଛନ୍ତି। ଡାକ୍ତରୀ ଦଳ ଉପାନ୍ତ ଅଞ୍ଚଳରେ ପହଞ୍ଚି ପ୍ରାୟ 200 ଦୁରାରୋଗ୍ୟଙ୍କୁ ଉତ୍ତମ ଚିକିତ୍ସା ଯୋଗାଇଛନ୍ତି। ଏହି ଅବସରରେ ଏହି ପଞ୍ଚାୟତର ଗତ ମେଟ୍ରିକ ପରୀକ୍ଷାରେ ତିନି କୃତିତ୍ୱ ଛାତ୍ରୀ ସୋନାଲି ଗୌଡ଼, ସୁଜାତା ସାହୁ ଓ ରାଜେଶ୍ୱରୀ ସାହୁଙ୍କୁ ଉତ୍ତରୀୟ ସହ ଉପଢୌକନ ଓ ଉପହାର ଦେଇ ସମ୍ମାନିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସମସ୍ତ ପୋଲିସ କର୍ମଚାରୀ, ବହୁ ବୁଦ୍ଧିଜୀବୀଙ୍କ ସହ ମହିଳା ଉପସ୍ଥିତ ରହିଥିଲେ।
ଲୋକଙ୍କର ଯେଉଁ ଅନ୍ଧବିଶ୍ୱାସ ରହିଛି ଗୁଣିଗାଡ଼ି ଉପରେ, ତାକୁ ଦୂର କରିବା ପାଇଁ ଆଜି ସ୍ୱାସ୍ଥ୍ୟ ମେଳା କରାଯାଇଛି। ଲୋକକୁ ସଚେତନ କରାହେଉଛି ଯେ ଗୁଣି ଗାରେଡ଼ି ନାହିଁ। ଯେହେତୁ ଯାହାର ଦେହ ଖରାପ ହେବ, ମେଡ଼ିକାଲକୁ ଯାଆନ୍ତୁ, ଦେଖାନ୍ତୁ, ନିଶ୍ଚିତ ଭଲ ହେବ। ଆଜି ସ୍ୱାସ୍ଥ୍ୟ ମେଳାର ଯେଉଁ ଆୟୋଜନ ହେଇଛି, 1000ଠୁ ଉର୍ଦ୍ଧ୍ୱ ଲୋକ ସମାଗମ ହୋଇଛନ୍ତି। ଏ ଯେଉଁ ରୂପାନ୍ତ ଏରିଆରେ ଲୋକ ଯେଉଁ ସଚେତନ ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ମିଡ଼ିଆ ଭାଇ ଆସିଛନ୍ତି, କେଉଁଭଳି ଲୋକ ରୂପାନ୍ତ ଏରିଆରୁ ଆସିଛନ୍ତି, କାହିଁକି ଆସିପାରିଛନ୍ତି ନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଯୋଗୁଁ ଯେଉଁ ରାସ୍ତାଘାଟ ହେଇଛି, ରୂପାନ୍ତର ଯେଉଁ ପଇସା ଦେଇଛନ୍ତି, ବିଭିନ୍ନ ପ୍ରକାର ଯୋଜନା ଦେଇଛନ୍ତି, ଲୋକଙ୍କ ପାଖରେ ପହଞ୍ଚି ପାରୁଛି। ସେ ଆଶା ବିଶ୍ୱାସ ରଖି ଲୋକମାନେ ଆଜି ଏଇଠି ପହଞ୍ଚିଛନ୍ତି ସ୍ୱାସ୍ଥ୍ୟ ମେଳାର।
ଗୋଟେ ଦିନ ଥିଲା ପ୍ରଶାସନ ଭୟଭୀତ କରୁଥିଲା ଏଠି ଆସିବାକୁ, ଆଜି କେମିତି ଡେଭଲପମେଣ୍ଟ ହେଇଛି?
ନାଇଁ, ଆମେ ପ୍ରଶାସନ ବି ଭୟ କରୁନାହାନ୍ତି, ଆମେ ବି କେବେ ମୁଁ ଭୟ କରିନି। ଯେହେତୁ ଆମର ବି ବିଶ୍ୱାସ ରହିଛି ଆମ ଉପରେ ଯେ ଲୋକଙ୍କର ଆମେ କାମ କରିବା, ସେବା କରିବା, ନିଶ୍ଚିତ ଆମର କିଛି ଭୟଭୀତି ନାହିଁ।
ଆମ ପୋଲିସ ସମିତି ତରଫରୁ, ସୋରଡ଼ା ଥାନା ପକ୍ଷରୁ ଆଜି ସୋରଡ଼ା ଏଏସ୍ସିଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ରାମନାବାଡ଼ିରେ ଏକ ସ୍ୱାସ୍ଥ୍ୟ ମେଳାର ଆୟୋଜନ କରିଥିଲୁ। ଏ ସ୍ୱାସ୍ଥ୍ୟ ମେଳାର ଆୟୋଜନ ପଛରେ ଆମର ଉଦ୍ଦେଶ୍ୟ ଏହା ଥିଲା ଯେ ଏଇ ଗାଁରେ ଯେଉଁ ଗୁଣି ଗାରେଡ଼ି ଅନ୍ଧବିଶ୍ୱାସର ଲୋକ ବଶବର୍ତ୍ତୀ ହୋଇକରି ଟ୍ରିଟମେଣ୍ଟ ହେଉନାହାନ୍ତି, କୌଣସି ଜାଗାକୁ ଯାଉନାହାନ୍ତି, ଡାକ୍ତରଖାନାକୁ ଯାଉନାହାନ୍ତି, ସେଥିପାଇଁକି ଆମେ ତାଙ୍କୁ ଆଜି ସଚେତନ କରାଇଲୁ। ଆହୁରି ଯେଉଁ ଅନ୍ଧବିଶ୍ୱାସ ତାଙ୍କର ରହିଛି, ଯେଉଁ ସାମାଜିକ ବାସନ୍ଦ, ସେ ବିଷୟରେ ମଧ୍ୟ ତାଙ୍କୁ ଆଜି ସଚେତନ କରାଇଲୁ। ଆଉ ଏ ସ୍ୱାସ୍ଥ୍ୟ ମେଳାରେ ବହୁତ ସଂଖ୍ୟାରେ ରାମନାବାଡ଼ିର ଲୋକମାନେ ଯୋଗ ଦେଇଛନ୍ତି ଆଉ ସେମାନେ ମଧ୍ୟ ଏଥିରୁ ବିଶେଷ ଉପକୃତ ହେଲେ।
ସୋରଡ଼ାରୁ ଦିଲୀପ କୁମାର ପଗଡ଼ଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।